ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁ କୁରମା ରେସିପି। ଆଉ କମ୍ ସମୟ ଆଉ ବହୁତ ସହଜରେ ଏଇ ଆଳୁ କୁରମା ରେସିପିକୁ ଘରେ ବନେଇ ପାରିବେ ଆଉ ଖାଇବାକୁ ବି ବହୁତ ଜବରଦସ୍ତ ଟେଷ୍ଟ ଲାଗିଥାଏ। ଆଉ ଏ ଟେଷ୍ଟି ଆଳୁ କୁରମା ରେସିପି କେମିତି ମୁଁ ବନାଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରେସିପି। ତ ଆଳୁ କୁରମା ରେସିପି ବନେଇବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକର ବସେଇ ଦେଇଛି ଆଉ ସେଥିରେ କିଛି ପାଣି ଦେଇଦେଇଛି। ତ ସେଥିରେ ଆମେ ଆଳୁକୁ ସିଝେଇ ନେବା। ତ ମୁଁ ଏଠି 5ଟି ଆଳୁକୁ ପୁରା ଚୋପା ବାହାର କରିକି ତାକୁ ଦୁଇ ଫାଳ କରି କାଟି ନେଇଛି ଆଉ ଦୁଇ ଫାଳ କରିକି ମୁଁ ଏଠି ସିଝେଇ ନେଉଛି। ତ ଆଳୁ ଦେଇସାରିଲା ପରେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ତାପରେ ଦେଇଦେବା କିଛି ହଳଦୀ ଗୁଣ୍ଡ। ବାସ୍, ତାପରେ ପ୍ରେସର କୁକରର ଲିଡ୍ ଲଗେଇକି ତାକୁ ଗୋଟେ ସିଟି ଦେଇଦେବା। ତ ଏଠି ଦେଖନ୍ତୁ, ଆମର ଗୋଟେ ସିଟି ଦେଇଦେଲା ଆଉ ଆଳୁ ବି ଏଠି ଭଲସେ ସିଝି ଯାଇଛି। ଏବେ କ'ଣ କରିବା? ଆଳୁକୁ ଗୋଟେ ବାଉଲକୁ ବାହାର କରିନେବା। ତ ଦେଖନ୍ତୁ, ଏବେ ମୁଁ ସବୁ ଆଳୁକୁ ଗୋଟେ ବାଉଲକୁ ବାହାର କରିନେଇଛି ଆଉ ତାକୁ ଟିକେ ମୁଁ ଥଣ୍ଡା କରିନେଇଛି। ତ ଥଣ୍ଡା କଲା ପରେ ଦେଖନ୍ତୁ, ଏଠି ଆଳୁକୁ ଏମିତି ଚାରି ଫାଳ କରି କାଟି ନେଉଛି। ମୁଁ ଏଠି ବଡ଼ ସାଇଜ୍ର ଆଳୁ ନେଇଥିଲି, ମୁଁ ସେଥିପାଇଁ ଆକୁ ଚାରି ଫାଳ କରି ନେଉଛି। ଯଦି ଆପଣମାନେ ଛୋଟ ସାଇଜ୍ର ଆଳୁ ନେଉଛନ୍ତି, ତାହେଲେ ଆକୁ ଦୁଇ ଫାଳ କରି ନେବେ। ଆଉ ଆମର କୁରମାରେ ତ ଟିକେ ଆଳୁ ବଡ଼ ସାଇଜ୍ ରହିବା ଦରକାର। ବାସ୍, ଏ ଆଳୁ ସବୁକୁ କାଟିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ମୁଁ ସବୁ ଆଳୁକୁ ଏ ସାଇଜ୍ରେ କାଟି ନେଲି। ତ ଚାଲନ୍ତୁ ଏବେ ଗୋଟେ ମସଲା ବାଟିବା। ତ ମସଲା ବାଟିବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ବ୍ଲେଣ୍ଡ ଜାର୍ ନେଇଯାଇଛି ଆଉ ସେଥିରେ ଦେଇଦେଉଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଆଉ ସେଥିରେ ପୋସ୍ତା 2 ଚାମଚ ଦେଇଦେଉଛି ଆଉ ତାପରେ କିଛି ଡାଲଚିନି ଖଣ୍ଡ ଦେଇଦେଉଛି ଏଠି। ବାସ୍, ଏତିକି ଜିନିଷରେ ଆମେ କିଛି ପାଣି ଦେଇକି ତାକୁ ପୁରା ଚିକଣ କରିକି ବାଟିକି ନେଇ ଆସିବା। ତ ଦେଖନ୍ତୁ, ଏଠି ମୁଁ ପୁରା ଚିକଣ କରିକି ବାଟିକି ନେଇ ଆସିଛି ଆଉ ମସଲାଟି ବି ଆମର ପୁରା ଭଲ ଭାବେ ବାଟି ହେଇଯାଇଛି। ତାପରେ ଏପଟେ ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ଦେଇଛି। ସେଥିରେ 3 ଚାମଚ ତେଲ ଗରମ କରିନେଇଛି। ତେଲ ଗରମ ହେଲା ପରେ ଆମେ ସେଥିରେ ଦେଇଦେବା ଜିରା 1 ଚାମଚ ଆଉ ଜିରାକୁ ଟିକେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ବାସ୍, ଜିରା ଟିକେ ଫୁଟିଲା ପରେ ଆମେ ସେଥିରେ ଦେଇଦେବା କଟା ପିଆଜ। ମୁଁ ଏଠି ମିଡ଼ିୟମ ସାଇଜ୍ର ଦୁଇଟି ପିଆଜ ନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ନେଇଯାଇଛି କିଛି କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ଆଉ ମୁଁ କଞ୍ଚା ଲଙ୍କାକୁ ଏଠି କାଟି ନେଇଛି। ବାସ୍, ଏସବୁକୁ ଏବେ ପକେଇଦେବା ଆଉ ପିଆଜ ସହିତ ଏସବୁକୁ ଭଲ ଭାବେ ଭାଜି ନେବା। ତ ଦେଖନ୍ତୁ, ପିଆଜ ଏବେ ହାଲକା ଭାଜି ହେଇଗଲାଣି। ଏଇ ଷ୍ଟେଜରେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ 2 ଚାମଚ। ତ ଅଦା ରସୁଣ ପେଷ୍ଟ ଦେଇକି ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଭଲସେ ଭାଜି ନେବା। ତ ଏଠି ଦେଖନ୍ତୁ, ଆମର ପିଆଜ ଆଉ ଅଦା ରସୁଣ ଭଲ ଭାବେ ଭାଜି ହେଇଗଲାଣି। ଏବେ ସେଥିରେ ଆମେ ଦେଇଦେବା କଟା ଟମାଟୋ। ଏଠି ମୁଁ ଗୋଟେ ଟମାଟୋ ଦେଇଛି, କାହିଁକିନା ମୁଁ ଏଠି ଦହି ଦେବି, ଖଟା ହେଇଯିବ, ସେଥିଲାଗି ମୁଁ ଗୋଟେ ଟମାଟୋ ନେଇ। ବାସ୍, ଏଠି ଆମେ ଟମାଟୋକୁ ବି ସଫ୍ଟ କରିନେବା। ତ ଦେଖନ୍ତୁ, ଏଠି ଆମର ଟମାଟୋ ବି ସଫ୍ଟ ହେଇଗଲା। ତ ଏବେ ଆମେ ସେଥିରେ ଯୋଉ ବାଟିକି ରଖିଥିଲେ ମସଲାକୁ ଦେଇକି କଷିବା। ତ ମସଲା ଦେଇସାରିଲା ପରେ ଯୋଉ ସେଇ ବାଉଲରେ ମୁଁ ଆଉ ଟିକେ ପାଣି ଦେଇକି ସେ ମସଲାକୁ ଦେଇଦେଉଛି ଆଉ ତାପରେ ଦେଇଦେବା ହଳଦୀ ଗୁଣ୍ଡ ଅଧା ଚାମଚ ଆଉ ନର୍ମାଲ ଲଙ୍କା ଗୁଣ୍ଡ ଦେଇଦେବା 2 ଚାମଚ। ଏଠି ଲଙ୍କା ଗୁଣ୍ଡ ଆପଣଙ୍କ ହିସାବରେ ଦେଇପାରିବେ। ଆଉ ତାପରେ ଲୁଣ ସ୍ୱାଦ ଅନୁସାରେ ଦେଇକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତ ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବେ କଷି ହେଇଗଲାଣି, ତାର ତେଲ ବି ଉପରକୁ ବାହାରି ଆସିଲାଣି। ତ ଏଇ ଷ୍ଟେଜରେ ଆମେ ଦେଇଦେବା ଯୋଉ ସିଝା ଆଳୁକୁ କାଟିକି ରଖିଥିଲେ। ଏଠି ମୁଁ ଆଳୁକୁ ଫ୍ରାଏ କରୁନି, ମୁଁ ଡାଇରେକ୍ଟ ସିଝା ଆଳୁ ହିଁ ଦଉଛି। ତ ଏ ସିଝା ଆଳୁକୁ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁଣି କଷି ନେବା। ତ ଦେଖନ୍ତୁ, ମୁଁ ଏଠି 2ରୁ 3 ମିନିଟ୍ କଷି ନେଲି। ଏଇ ଷ୍ଟେଜରେ ଆମେ ଦେଇଦେବା ଦହି। ତ ମୁଁ ଏଠି କମ୍ ଖଟା ଥିବା ଦହି ନେଇଛି, ଆପଣମାନେ ବି ଚେଷ୍ଟା କରିବେ କମ୍ ଖଟା ଥିବା ଦହି ନେବେ। ବାସ୍, ଦହିକି ଦେଇକି ଭଲ ଭାବେ ଆଳୁ ସହିତ ମିଶାଇ ନେବା ଆଉ ଗ୍ୟାସର ଫ୍ଲେମ୍କୁ ଲୋରେ ହିଁ ରଖିବା। ତ ମୁଁ ଏଠି ଦହିକୁ ଭଲ ଭାବେ ଆଳୁ ସହିତ ମିଶାଇ ନେଲି। ଏବେ ଆମେ ସେଥିରେ ପାଣି ଦେଇଦେବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ଆପଣମାନେ ଚାହିଁଲେ ପାଣିର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ତ ପାଣି ଦେଇକି ଆମେ ତାକୁ ଭଲ ଭାବେ ଗୋଳେଇ ନେବା ଆଉ ତାପରେ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଲୋ ଫ୍ଲେମ୍ରେ କୁକ୍ କରିନେବା। ତ 15 ମିନିଟ୍ ପରେ ଦେଖନ୍ତୁ, ତରକାରୀଟା ଆମର ଅଲମୋଷ୍ଟ ହେଇ ଆସିଲାଣି। ତାପରେ ଆଉ କିଛି ସାମଗ୍ରୀ ଏଥିରେ ଆଡ୍ କରିନେବା। ତ ଦେଖନ୍ତୁ, ମୁଁ ଏଠି ଦେଇଦେଉଛି କିଛି କସ୍ତୁରୀ ମେଥି ଭଲ ବାସ୍ନା ଆସିବା ପାଇଁ ଆଉ କିଛି ଗରମ ମସଲା ଦେଇଦେଉଛି। ଏଇଟା ହେଲା ହୋମମେଡ୍ ଗରମ ମସଲା। ଆପଣମାନେ ଯଦି କହିବେ, ତାହେଲେ ମସଲାର ବି ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଯାହା ବି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ରେଡ଼ି ହେଇଗଲା ଆଳୁ କୋରମା ରେସିପି। ଏଇ ରେସିପି ତ ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ଏଇଟାକୁ ଭାତ ଆଉ ରୁଟି ଆଉ ପରଟା ସହିତ ଯଦି ଆପଣମାନେ ଖାଇବେ, ତାହେଲେ ଏଇଟା ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁ ନିହାତି ଏଇ ଆଳୁ କୁରମା ରେସିପିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଆଉ ଯଦି ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ମୋ ଚ୍ୟାନେଲ ଶ୍ରୀମା କିଚେନକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ପୁଣି ଦେଖା ହବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।